Hello everyone, welcome to Abheti Learning. Dear students, ଏହି ଭିଡ଼ିଓରେ ଆମେ ତୁମର ଅନୁଶୀଳନୀ 1ର ସବୁ question bit by bit solve କରିବା। ସୋ ଷ୍ଟାର୍ଟ କରିବା ଆଜିର ସେସନ୍। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି ବା question number 1, A is equals to ଗୋଟେ ସେଟ୍ ଦେଇଛି ଏ 1 2 3 4, ତା ଏଲିମେଣ୍ଟସ୍ ଗୁଡ଼ା ବା ଉପାଦାନ ଗୁଡ଼ା। ହେଲେ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ଲାଗି ଟି ବା ଟ୍ରୁ ଓ ଭୁଲ ଉକ୍ତି ଲାଗି ଏଫ୍ ବା ଫଲ୍ସ ଲେଖ। ତେବେ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ ବା ଫାର୍ଷ୍ଟ ବିଟ୍। ଯଦି 3 ବିଲଙ୍ଗସ୍ ଟୁ ଏ, ତେବେ ପିଲାମାନେ ଆମେ ଜାଣିଛେ ବିଲଙ୍ଗସ୍ ଟୁ କେତେବେଳେ ଲାଗିବ ନା ଯେତେବେଳେ କୌଣସି ଏକ ଉପାଦାନ କୌଣସି ଏକ ସେଟ୍ରେ ଉପସ୍ଥିତ ଥିବ, ତେବେ ଆମେ ସେହି ଉପାଦାନକୁ ସେହି ସେଟ୍ରୁ ବିଲଙ୍ଗ କରୁଛି ବୋଲି କହିପାରିବା ବା ସେଠି ଆମେ ଇପ୍ସିଲନ୍ ସାଇନ୍ ୟୁଜ୍ କରିବା। ସୋ ଏଠି 3 ଇପ୍ସିଲନ୍ ଏ ଅର୍ଥାତ୍ 3 ଉପାଦାନଟା ଏ ସେଟ୍ରୁ ବିଲଙ୍ଗ କରୁଛି। ସୋ ଦେଖିବା ଆମେ 3 ଉପାଦାନଟା ଏ ସେଟ୍ରେ ଅଛି ନା ନାହିଁ। ସୋ 3 ଉପାଦାନଟା ଏ ସେଟ୍ରେ ଅଛି, ତେଣୁକରି ଉକ୍ତିଟି କ'ଣ ତମର ଠିକ୍ ଅଛି। ତେଣୁକରି ଏଠି ଆମେ କ'ଣ ଲଗେଇବା ନା ଟ୍ରୁ। ଠିକ୍ ସେହିପରି second question, 5 belongs to A। ତେବେ ପିଲାମାନେ ଆମେ ଏଠି କ୍ଲିୟରଲି ଦେଖିପାରୁଛେ ତମର 5 ଉପାଦାନଟା ଏ ସେଟ୍ରେ ନାହିଁ, ତେଣୁକରି ଏଠି ତମର କ'ଣ ହେବ ନା false. Clear? Then third bit କହୁଛି 4 does not belongs to A। Belongs to ଅର୍ଥାତ୍ ସେହି ସେଟ୍ରେ ଅଛି, ଡଜ୍ not belongs two ଅର୍ଥାତ୍ ସେହି ସେଟ୍ରେ ନାହିଁ। ତେବେ 4 ଉପାଦାନଟା କ'ଣ ଏ ସେଟ୍ରେ ନାହିଁ ନା କ'ଣ ନା ଅଛି, ତେଣୁକରି ଏଠି ନାହିଁ ବୋଲି କହିଛି, ତାମାନେ ଇଏ ଉକ୍ତିଟି କ'ଣ ତମର ଭୁଲ। ଠିକ୍ ସେହିପରି ବିଟ୍ 4 ଦେଖିବା ଆମେ, 7 does not belongs to A। 7ଟା ଏ ସେଟ୍ରେ ନାହିଁ, 7ଟା ଏ ସେଟ୍ରେ ନାହିଁ, ତେବେ ଏହି ଉକ୍ତିଟି ତମର ସତ୍ୟ ବା ଟ୍ରୁ। ଠିକ୍ ସେହିପରି ବିଟ୍ ଭି ବା ବିଟ୍ 5, ଏଠି ତମର ଦେଲା ଦେଖ ନା 3କୁ କୁଟିଳ ବନ୍ଧନୀ ଭିତରେ ରଖିଲା, ଅର୍ଥାତ୍ ଇଏ ୟାକୁ ଗୋଟେ ତମର ସେଟ୍ କରିଦେଲା। 3 ଗୋଟେ ସେଟ୍ ବା ଆମେ କହିପାରିବା ଗୋଟେ ସେଟ୍ ଯାହାର ଉପାଦାନ 3। କ୍ଲିୟର? ତେବେ 3 set belongs to A set। ପିଲାମାନେ ସଦାବେଳେ ମନେ ରଖିଥାଅ, ଦୁଇଟି ସେଟ୍ ମଧ୍ୟରେ କେବେ ହେଲେ ବିଲଙ୍ଗସ୍ ଟୁ ବା ଡଜ୍ not belongs two ସମ୍ପର୍କ ବା ରିଲେସନ୍ ଆସିବ ନାହିଁ। ବିଲଙ୍ଗସ୍ ଟୁ ବା ଡଜ୍ not belongs two ଗୋଟିଏ ଉପାଦାନ ଏବଂ ଆଉ ଗୋଟେ ସେଟ୍ ମଧ୍ୟରେ ଆସିପାରିବ। ତେଣୁକରି ଏଠି ଉକ୍ତିଟି କ'ଣ ହେଇଯିବ ତୁମର ନା ଭୁଲ ବା ଫଲ୍ସ। ବିଟ୍ 6 କହୁଛି 3 ଗୋଟେ ସେଟ୍ ବା ଗୋଟେ ସେଟ୍ର ଉପାଦାନ ହେଲା 3 ସବସେଟ୍ ଅଫ୍ ଏ। ତେବେ ଦୁଇଟା ସେଟ୍ ମଧ୍ୟରେ କ'ଣ କ'ଣ ରିଲେସନ୍ ହେଇପାରିବ ନା ସବସେଟ୍ ବା ସୁପର ସେଟ୍। ବା ଆମେ କେତେବେଳେ ଗୋଟେ ସେଟ୍କୁ ଆଉ ଗୋଟେ ସେଟ୍ର ସବସେଟ୍ କହିପାରିବା ନା ଯେତେବେଳେ କୌଣସି ଏକ ସେଟ୍ର ସମସ୍ତ ଉପାଦାନ ଅନ୍ୟ ଏକ ସେଟ୍ରେ ଥିବ। ଫର୍ ଏକ୍ଜାମ୍ପଲ୍ ଆମେ ଏଠି କହିପାରିବା, ମନେ କରାଯାଉ ଏ ସେଟ୍ ହେଲା 1 2 3 ଏବଂ ବି ସେଟ୍ ହେଲା 1 2 3 4। ତେବେ ଏଠି ଆମେ ଲକ୍ଷ୍ୟ କରିପାରୁଛେ କି ଏ ସେଟ୍ର ସମସ୍ତ ଉପାଦାନ 1 2 3 ବି ସେଟ୍ରେ ଉପସ୍ଥିତ ଅଛନ୍ତି, ତେଣୁକରି ଆମେ ଏଠି କହିପାରିବା A is a subset of B। ତେବେ ଏଇ ଯେଉଁ 3 ସେଟ୍ର ଉପାଦାନଟା କିଏ? 3, 3ଟା ଏ ସେଟ୍ରେ ଅଛି ନା ନାହିଁ ଦେଖ, କ୍ଲିୟରଲି ଅଛି। ତେଣୁକରି ଏଠି 3 ସେଟ୍ଟା ବା ଯେଉଁ ସେଟ୍ ଅଛି ତାର ଉପାଦାନ 3, ଇଏ ଏ ସେଟ୍ର ଗୋଟେ ସବସେଟ୍ ହେବ, ତାମାନେ ଇଏ ଉକ୍ତିଟା ତମର କ'ଣ ହେବ? ଟ୍ରୁ ବା ସତ୍ୟ। କ୍ଲିୟରଲି? ସୋ ବିଟ୍ 7 କହୁଛି 3 is a subset of A। ଏଠି 3 ତମର କ'ଣ ନା କୁଟିଳ ବନ୍ଧନୀ ନାହିଁ, ଅର୍ଥାତ୍ ଇଏ ଗୋଟେ ଉପାଦାନ। ତେବେ ଗୋଟେ ଉପାଦାନ ଆଉ ଗୋଟେ ସେଟ୍ ମଧ୍ୟରେ କେବଳ ସବସେଟ୍ ସୁପରସେଟ୍ର ରିଲେସନ୍ ଆସିବ ନାହିଁ, ତେଣୁକରି ଏହା କ'ଣ ହେଇଯିବ? ଫଲ୍ସ। ଠିକ୍ ସେହିପରି ବିଟ୍ 8 କହୁଛି 3 4 ଗୋଟେ ସେଟ୍ ବିଲଙ୍ଗସ୍ ଟୁ ଏ। ମୁଁ ଆଗରୁ କହିଛି ଦୁଇଟା ସେଟ୍ ମଧ୍ୟରେ କେବେ ହେଲେ ବିଲଙ୍ଗସ୍ ଟୁ ରିଲେସନ୍ ଆସିବନି, ତେଣୁକରି ଏଇଟା କ'ଣ ହେବ? ଫଲ୍ସ। ଏଠି ଯଦି ବିଲଙ୍ଗସ୍ ଟୁ ଜାଗାରେ ସବସେଟ୍ ଥାନ୍ତା ତାହେଲେ ଆମେ ବିଚାର କରିଥାନ୍ତେ ଏବଂ ଲେଖିଥାନ୍ତେ କ'ଣ ନା ଯେହେତୁ 3 4 ଉପାଦାନଟା 3 4 ସେଟ୍ରେ ଅଛନ୍ତି ଏବଂ ଏ ସେଟ୍ରେ ମଧ୍ୟ ଅଛନ୍ତି, ତାହେଲେ ଏଠି ସବସେଟ୍ ଲାଗିଥିଲେ ଏଇଟା ଟ୍ରୁ ହେଇଥାନ୍ତା। ଦେନ୍ ବିଟ୍ 9 କହୁଛି 3 4 is a subset of A। ଏଠି ଏଇଟା କ'ଣ ହେବ ନା ଟ୍ରୁ ହେବ। କାହିଁକି ନା ଏଇ ଯେଉଁ ସେଟ୍ରେ ଉପାଦାନ କିଏ କିଏ ନା 3 4, ତେବେ ଏଇ 3 4 ଉପାଦାନଟା ତମର ଏ ସେଟ୍ରେ ଅଛନ୍ତି, ତେଣୁକରି ଏଠି ସବସେଟ୍ ଅଫ୍ ଏ ହେବ। ତେଣୁକରି ଇଏ ତମ ଉକ୍ତିଟା କ'ଣ ହେବ ନା ଟ୍ରୁ। କ୍ଲିୟର? ଦେନ୍ ତମର ବିଟ୍ 10 କହୁଛି 1 2 3 4 ଗୋଟେ ସେଟ୍ ବିଲଙ୍ଗସ୍ ଟୁ ଏ। ଦୁଇଟା ସେଟ୍ ମଧ୍ୟରେ କେବେ ହେଲେ ବିଲଙ୍ଗସ୍ ଟୁ ରିଲେସନ୍ ଆସିବନି, ତେଣୁକରି ଏଇଟା କ'ଣ ହେବ ନା ଫଲ୍ସ। ଆଣ୍ଡ ଲାଷ୍ଟ ବିଟ୍ ବା ବିଟ୍ 11 କହୁଛି 1 2 3 4 is a subset of A। ଏଠି ତମର ଏ 1 2 3 4ଟା ତମର ଏ ସେଟ୍ରେ ସବୁ ଯାକ ଉପାଦାନ ଅଛନ୍ତି। ଏଇ ବା ଏ ଯେଉଁ ତମର ସେଟ୍ ରହିଲା, ଲାଇକ୍ ଏଟାକୁ ମନେ କରାଯାଉ ଆମର ଗୋଟେ ସେଟ୍ ନେବା ପି ସେଟ୍। ଏ ପି ସେଟ୍ର ଉପାଦାନ କିଏ କିଏ ନା 1 2 3 4। ତେବେ ଏଇ 1 2 3 4 ସବୁ ଉପାଦାନ ଗୁଡ଼ିକ ଏ ସେଟ୍ରେ ମଧ୍ୟ ଅଛନ୍ତି, ତେଣୁକରି ଆମେ ଏଠି କହିପାରିବା କ'ଣ ନା P set is a subset of A set, ଯେଉଁଟାକି ତମର କ'ଣ ନା true. Question number 2, subset superset is equals to epsilon ବା ବିଲଙ୍ଗସ୍ ଟୁ And does not belongs to ସଂକେତମାନଙ୍କ ମଧ୍ୟରୁ ଉପଯୁକ୍ତ ସଂକେତ ବାଛି ନିମ୍ନ ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କର। ତେବେ ପିଲାମାନେ, ଏଇ ଯେଉଁ ଆମର ପାଞ୍ଚଟା ସିମ୍ବଲ ଅଛି, ଏଇ ପାଞ୍ଚଟା ସିମ୍ବଲ ଭିତରୁ ଆମେ କେଉଁ ଶୂନ୍ୟସ୍ଥାନରେ କେଉଁ ସିମ୍ବଲଟା ଲାଗିବ, ଆମେ ସେଇଟା ପୂରଣ କରିବା। କ୍ଲିଅରଲି? ସୋ ଫାର୍ଷ୍ଟ ବିଟ୍ ଅଛି ଏ ଡ୍ୟାସ୍ ଏ ବି ସି। ତେବେ ଏ ଏଠି ତମର କ'ଣ ନା ଗୋଟେ ଉପାଦାନ। ଏ ବି ସି ଏଠି ତମର କୁଟିଳ ବନ୍ଧନୀ ମଧ୍ୟରେ ଅଛି, ତେଣୁକରି ଏଇଟା ଗୋଟେ ସେଟ୍। ତେବେ ଏ ଉପାଦାନଟା ଏଇ ଏ ବି ସି ସେଟ୍ ମଧ୍ୟରେ ଅଛି ଏ, ତେଣୁକରି ଏଠି କ'ଣ ଲାଗିବ ନା ଯେହେତୁ ଗୋଟେ ଉପାଦାନ ଗୋଟେ ସେଟ୍ରୁ ଆସୁଛି ବା ଅଛି, ସେଇଟା ଆମର କ'ଣ ଲାଗିବ ନା ଇପ୍ସିଲନ୍। ସେକେଣ୍ଡ ବିଟ୍ ଏ, ଏଠି ଏଇଟା ଗୋଟେ ସେଟ୍ ଆକାରରେ ଅଛି, ଯେହେତୁ କୁଟିଳ ବନ୍ଧନୀ ମଧ୍ୟରେ ଅଛି, ଡ୍ୟାସ୍ ଏ ବି ସି। ତେବେ ପିଲାମାନେ, ଏଇ ଯେଉଁ ତୁମର ଏଇ ଗୋଟେ ସେଟ୍ରେ ଉପାଦାନ କିଏ ରହିଲା ନା ଏ। ତେବେ ଏଇ ସେଟ୍ରେ ଯେଉଁ ଉପାଦାନ ରହିଲା ଏ, ଏଇ ଏ ଉପାଦାନଟା ଏଇ ସେଟ୍ରେ ମଧ୍ୟରେ ଅଛି, ତେଣୁକରି ଏଠି ଦୁଇଟା ସେଟ୍ ମଧ୍ୟରେ କ'ଣ ଉପାଦାନ ଆସିବ, କ'ଣ ସମ୍ପର୍କ ଆସିବ ନା subset. Clear? Then third bit କହୁଛି ସି ଏ ବି, ଏଠି ତୁମର ଗୋଟେ ସେଟ୍ ରହିଲା ସି ଏ ବି ଏବଂ ଡ୍ୟାସ୍ ଆଉ ଗୋଟେ ସେଟ୍ ତୁମର ଦେଇଛି କ'ଣ ନା ଏ ବି ସି। ତେବେ ପିଲାମାନେ, ଆମେ ଜାଣିଛେ ଆମେ ସି ଏ ବି ସେଟ୍ଟାକୁ ଆମେ କ'ଣ ଲେଖିପାରିବା ନା ଏ ବି ସି ସେଟ୍ ଲେଖିପାରିବା। ତାମାନେ ଇଏ ମଧ୍ୟ ହେଲା ଏ ବି ସି ସେଟ୍, ଇଏ ମଧ୍ୟ ହେଲା ଏ ବି ସି ସେଟ୍। ତାମାନେ ଦୁଇଟାକ ସେଟ୍ ତୁମର କ'ଣ ଇକ୍ୱାଲ୍, ସମାନ। ତାମାନେ ଏଠି ରିଲେସନ୍ କ'ଣ ଆସିବ ନା ଦୁଇଟାକ ସେଟ୍ ଇକ୍ୱାଲ୍। ତେବେ ଫୋର୍ଥ ବିଟ୍ କହୁଛି ଡି ଡ୍ୟାସ୍ ଏ ବି ସି। ପିଲାମାନେ, ଡି ଏଠି ଯେହେତୁ କୁଟିଳ ବନ୍ଧନୀ ମଧ୍ୟରେ ନାହିଁ, ତାମାନେ ଏଇଟା ଗୋଟେ ଉପାଦାନ ଆକାରରେ ଅଛି। ତେବେ ଡି ଉପାଦାନଟା ଏ ବି ସି ଏ ଯେଉଁ ସେଟ୍ରେ ଅଛି କି ନାହିଁ? ତାମାନେ ଏଇଟା କ'ଣ ଚିହ୍ନ ଆସିବ ବା କ'ଣ ସମ୍ପର୍କ ଆସିବ ନା does not belongs to. Clear? Then fifth bit କହୁଛି ବି ସି ଗୋଟେ set and dash A B C. ତେବେ ପିଲାମାନେ, ଏଇ ଯେଉଁ ଏଇ ସେଟ୍ରେ ସପୋଜ ଏଇଟା ହେଲା ପି ସେଟ୍, ଏଇଟା ହେଲା କ୍ୟୁ ସେଟ୍। ତେବେ ପି ସେଟ୍ରେ ଅଛି ବି ସି, କ୍ୟୁ ସେଟ୍ରେ ଅଛି ଏ ସି ବି ବା ଏ ବି ସି କହିପାରିବା। ତାମାନେ ପି ସେଟ୍ରେ ଯେଉଁ ଯେଉଁ ଉପାଦାନ ଅଛି, କ୍ୟୁ ସେଟ୍ରେ ସେଇ ସେଇ ଉପାଦାନ ଅଛି। ତେବେ ଏଠି କ'ଣ ସମ୍ପର୍କ ଆସିବ ନା ସବସେଟ୍। ଆଣ୍ଡ ଲାଷ୍ଟ ବିଟ୍ ବା ବିଟ୍ 6 କହୁଛି ଏ ବି ସି, ଏଇଟା ତୁମର କ'ଣ ନା ଗୋଟେ କୁଟିଳ ବନ୍ଧନୀ ମଧ୍ୟରେ ଅଛି, ଏଇଟା ତୁମର ପ୍ରିଣ୍ଟିଂ ମିଷ୍ଟେକ୍ ବହିର। ଏ ବି ସି ଗୋଟେ ସେଟ୍, ତାପରେ କ'ଣ ଡ୍ୟାସ୍ ଏ ବି। ତେବେ ପିଲାମାନେ, ଫର୍ ଏକ୍ଜାମ୍ପଲ୍ ମୁଁ ତୁମକୁ ଏଠି କହୁଛି, ପି ହେଲା ତୁମର ଏ ବି ସି, କ୍ୟୁ ହେଲା ତୁମର କ'ଣ ନା ଏ ବି। ତେବେ ଏଠି ଆମେ କ୍ୟୁ ଆମେ କ୍ଲିୟରଲି ଲକ୍ଷ୍ୟ କରିପାରୁଛେ, ଏଇ ଏ ବି ଉପାଦାନଟା ବା କ୍ୟୁ ସେଟ୍ର ଉପାଦାନଟା ପି ସେଟ୍ରେ ସମସ୍ତେ ଅଛନ୍ତି। ତେଣୁକରି ଆମେ ଏଠି କ'ଣ ଲେଖିପାରିବା? Q is a subset of P. ତେବେ ସେମ୍ ଏକ୍ସପ୍ରେସନକୁ ଆମେ ଆଉ କେମିତି ଲେଖିପାରିବା ବା ଆଉ କେମିତି ପଢ଼ିପାରିବା ନା P is a superset of Q. ତେବେ କେସ୍ଟା ଏଠି ସେୟା ହିଁ ହେଇଛି। କ୍ଲିୟର? ତେବେ ଏଇଟା ତୁମର କ'ଣ ନା ବଡ଼ ସେଟ୍, ଏଇଟା ହେଉଛି ତୁମର ସାନ ସେଟ୍। ତାମାନେ ଏଇ ଯେଉଁ ସାନ ସେଟ୍ଟା ଏଇ ବଡ଼ ସେଟ୍ରେ ଅଛି, ତାମାନେ ଇଏ ବଡ଼ ସେଟ୍ଟା ତୁମର କ'ଣ ହେବ? ସୁପର ସେଟ୍ ହେବ। କାହାର ନା ଏଇ ସାନ ସେଟ୍ର। Hope ideas clear. Question number 3, ନିମ୍ନଲିଖିତ ସେଟ୍ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। ଏଠି ଆମକୁ କିଛି ସେଟ୍ ସୂତ୍ର ପଦ୍ଧତିରେ ଦେଇଛି ଏବଂ ଯେଉଁଗୁଡ଼ାକୁ ଆମେ କ'ଣ ନା ତାଲିକା ପଦ୍ଧତିରେ ଲେଖିବା। ତେବେ ତୁମର ଫାର୍ଷ୍ଟ ବିଟ୍ କହୁଛି x such that x belongs to N O 1 is less than x is less than 10। ତେବେ ପିଲାମାନେ, ଯେତେବେଳେ ବି ଏଇଭଳିଆ କୋଶ୍ଚିନ୍ ତୁମେ ଫେସ୍ କରିବ ବା ସୂତ୍ର ପଦ୍ଧତିରୁ ତାଲିକା ପଦ୍ଧତି ହେଉ ବା ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତି, ତେବେ ସେଠି ତୁମେ ବୁଝିବାକୁ ହେବ ଏକ୍ସ ସଚ୍ that ଏକ୍ସର ମାନେ କ'ଣ। ଫାର୍ଷ୍ଟ କହିଲା କ'ଣ ନା ଏକ୍ସ, ଏଇ ଏକ୍ସ ହେଲା, ଏଇ ଏକ୍ସ ଅର୍ଥାତ୍ ଏଇ ସେଟ୍ର ଗୋଟେ ଉପାଦାନ କିଏ ନା ଏକ୍ସ। କ୍ଲିୟର? ଦେନ୍ ଏଇଟା ତୁମର କ'ଣ ହେଲା ନା ଏକ୍ସ ପାଇଁ କଣ୍ଡିସନ୍। ଏଇ ଯେଉଁ ଉପାଦାନ ଏକ୍ସ, ଏଇ ଏକ୍ସ କ'ଣ କ'ଣ ହେଇପାରିବ? ଫାର୍ଷ୍ଟ କ'ଣ କହିଲା ନା ଏକ୍ସ ବିଲଙ୍ଗସ୍ ଟୁ ଏନ୍, ତାମାନେ ଏକ୍ସଟା ନିହାତି ଗୋଟେ ଗଣନ ସଂଖ୍ୟା। କ'ଣ ସବୁ ଗଣନ ସଂଖ୍ୟା ନା? ପୁଣି ଆଗେନ୍ କଣ୍ଡିସନ୍ କ'ଣ ନା ସେଇ ସେଇ ଗଣନ ସଂଖ୍ୟା ଗୁଡ଼ା ହେବେ ଯେଉଁଗୁଡ଼ାକ ତୁମର କ'ଣ ନା 1 ଠାରୁ ବଡ଼ ଏବଂ 10 ଠାରୁ ସାନ। ତେବେ 1 ଠାରୁ ବଡ଼ ଓ 10 ଠାରୁ ସାନ ଗଣନ ସଂଖ୍ୟା ଗୁଡ଼ିକ କିଏ କିଏ ନା 1, 1 ସାଙ୍ଗରେ ସମାନ, 1ଠୁ ବଡ଼ ହେଉନି। ତେବେ 1 ଠାରୁ ବଡ଼ ଅର୍ଥାତ୍ 2, 3, 4, 5, 6, 7, 8, 9, 10 ମଧ୍ୟ ହେବନି, କାରଣ 10 ଠାରୁ ସାନ କହିଛି। ଯଦି ସାନ ଓ ସମାନ କହିଥାନ୍ତା ତାହେଲେ ଯାଇ 10 ହେଇଥାନ୍ତା। ତେବେ ଏହି ସେଟ୍ର ତାଲିକା ପଦ୍ଧତି କେତେ ହେବ ନା 2, 3, 4, 5, 6, 7, 8, 9। ତେବେ ବର୍ତ୍ତମାନ ସେମ୍ ୱେରେ ଆମେ ବାକି ସବୁ କୋଶ୍ଚିନ୍ ସଲ୍ଭ କରିବା। ଦେନ୍ କ'ଣ କହୁଛି second bit, 2n such that n belongs to N, ଅର୍ଥାତ୍ natural number, O n is less than equals to 4। ତେବେ ଏଠି ଏ ସେଟ୍ର ଉପାଦାନ କିଏ ନା 2n। ଆଚ୍ଛା, ଏଇ ଏନ୍ଟା ପୁଣି କ'ଣ ନା ଏନ୍ଟା ଗୋଟେ ଗଣନ ସଂଖ୍ୟା, n belongs to N।
କ'ଣ ସବୁ ଗଣନ ସଂଖ୍ୟା? ନା। କେଉଁ କେଉଁ ଗଣନ ସଂଖ୍ୟା? ନା ସେଇ ଗଣନ ସଂଖ୍ୟା ଯେଉଁରାକ 4 ଠାରୁ ସାନ କିମ୍ବା ସମାନ, ଅର୍ଥାତ୍ 1, 2, 3, 4। 4 ଠାରୁ ସାନ କିମ୍ବା ସମାନ କହିଛି, ତାମାନେ 4ଟାକୁ ବି ଆମେ ନେବା। ଏଇଟା ହେଲା ଆମର ଏନ୍। ତେବେ 2n କେତେ ହେବ? ନା ଏଥିରେ 2 ଗୁଣି ଦେବା। ତେବେ 2 କେ 2, 2 ଦୁଗୁଣେ 4, 2 ତିରିକି 6, 2 ଚଉ 8। ଇଏ ହେଲା ଆମର ଆନ୍ସର। ତେବେ ଦେଖିବା next bit. N such that n ଏକ ଯୁଗ୍ମ ମୌଳିକ ସଂଖ୍ୟା। ତେବେ ପିଲାମାନେ, ଯୁଗ୍ମ ଆଉ ମୌଳିକ ସଂଖ୍ୟା କେବଳ ଆଉ କେବଳ ଗୋଟିଏ, ଯେଉଁଟାକି ତୁମର କ'ଣ ନା 2। କାହିଁକି ନା ଯୁଗ୍ମ ହେବା ପାଇଁ ଆମର କଣ୍ଡିସନ କ'ଣ ନା ସେ ସଂଖ୍ୟାଟି 2 ଦ୍ୱାରା ଭାଗ ହେଉଥିବ। ତେବେ 2 ସଂଖ୍ୟାଟା 2 ଦ୍ୱାରା ଭାଗ ହେଉଛି, କାହିଁକି ନା 2 by 2 is equals to 1 ବା 2 by 2 is equals to 1। Again ମୌଳିକ ହେବା ପାଇଁ କଣ୍ଡିସନ କ'ଣ ନା ସେଇ ସଂଖ୍ୟାଟା କେବଳ 1 ଦ୍ୱାରା ଏବଂ ସେହି ସଂଖ୍ୟା ଦ୍ୱାରା ହିଁ ଭାଗ ହୋଇପାରୁଥିବ ବା ବିଭାଜ୍ୟ ହେଉଥିବ। ଲାଇକ୍ ଦେଖ, ଏଠି ତୁମର କ'ଣ କହିଛି ନା 2। ତେବେ 2 ସଂଖ୍ୟାଟା ତୁମର କ'ଣ ନା କେବଳ 2 ଦ୍ୱାରା ଭାଗ ହୋଇପାରିବ ଏବଂ 1 ତ ଏବଂ ସବୁ ସଂଖ୍ୟା ତ 1 ଦ୍ୱାରା ଭାଗ ହେବେ ହିଁ ହେବେ, କାରଣ 2 ବାଇ 1 ସେଇ 2। କ୍ଲିଅର? ତେବେ ଏଠି ତୁମର ଆନ୍ସର କେତେ ନା କେବଳ 2। ହୋପ୍ ଆଇଡ଼ିଆଜ୍ କ୍ଲିଅର। ଦେଖିବା ନେକ୍ସଟ ବିଟ୍ ବା next question. X such that x ଏକ ଯୁଗ୍ମ ସଂଖ୍ୟା and x belongs to N, ଏକ୍ସଟା ମଧ୍ୟ ଗୋଟେ ଗଣନ ସଂଖ୍ୟା ଓ x less than 10। Very simple question. First କ'ଣ କହିଲା ନା ଏଇ ସେଟ୍ର ଉପାଦାନ ହେଲା ଏକ୍ସ, ତ ମାନିନିଅ ସେଟ୍ର ଉପାଦାନ ହେଲା ଏକ୍ସ। ଏଇଟା କ'ଣ ନା ଗୋଟେ ଯୁଗ୍ମ ସଂଖ୍ୟା ହେଇଥିବ ଏବଂ ଗଣନ ସଂଖ୍ୟା ହେଇଥିବ। ତେବେ ଯୁଗ୍ମ ସଂଖ୍ୟା ଏବଂ ଗଣନ ସଂଖ୍ୟା କ'ଣ ସବୁ ଗଣନ ସଂଖ୍ୟା ବା କ'ଣ ସବୁ ଯୁଗ୍ମ ଗଣନ ସଂଖ୍ୟା? ନା ନାଇଁ। କେଉଁ ଯୁଗ୍ମ ଗଣନ ସଂଖ୍ୟା ନା ଯେଉଁରାକ 10 ଠାରୁ ସାନ। ତେବେ 10 ଠାରୁ ସାନ ଯୁଗ୍ମ ଏବଂ ଗଣନ ସଂଖ୍ୟା ହେଲେ 2 ଯୁଗ୍ମ ଏବଂ ଗଣନ ସଂଖ୍ୟା, 4 ଯୁଗ୍ମ ଗଣନ, 6 ଯୁଗ୍ମ ଏବଂ ଗଣନ, 8 ମଧ୍ୟ ଯୁଗ୍ମ ଏବଂ ଗଣନ। ତେବେ 10 ହେବ ନାହିଁ ଏଠି, କାହିଁକି ନା 10 ଠାରୁ ସାନ କହିଛି। ଇଏ ହେଲା ତୁମର ଆନ୍ସର। ଦେନ୍ ଦେଖିବା ନେକ୍ସଟ ବିଟ୍ ବା bit 5। X such that x ଏକ ପୂର୍ଣ୍ଣ ସଂଖ୍ୟା। ଏଠି କ'ଣ କହିଲା ନା ଏକ୍ସଟା ଗୋଟେ ପୂର୍ଣ୍ଣ ସଂଖ୍ୟା। ତେବେ କ'ଣ ସବୁ ପୂର୍ଣ୍ଣ ସଂଖ୍ୟା? ନା ନାଇଁ। କାହିଁକି ନା କେଉଁ କେଉଁ ପୂର୍ଣ୍ଣ ସଂଖ୍ୟା ନା ଯେଉଁ ପୂର୍ଣ୍ଣ ସଂଖ୍ୟା ଗୁଡ଼ା -5 ଠାରୁ ବଡ଼ କିମ୍ବା ସମାନ ଏବଂ 4 ଠାରୁ ସାନ। ତେବେ ଏଇଭଳି ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ହେଲେ -5, -4, -3, -2, -1, 0, 1, 2, 3, 4 କାହିଁକି ହେବନି ନା ଲେସ୍ ଦାନ୍ 4 ଦେଇଛି, 4 ଠାରୁ ସାନ ଦେଇଛି। ଦେନ୍ ନେକ୍ସଟ ବିଟ୍ ବା ବିଟ୍ 6 କ'ଣ କହୁଛି ଦେଖ। ଏକ୍ସ ସଚ୍ that X ସପ୍ତାହର ଏକ ଦିନ ବା ସପ୍ତାହର ଗୋଟିଏ ଦିନ। ମାକ୍ସିମମ୍ ପିଲା ଏଇ କୋଶ୍ଚିନ୍ଟା ଭୁଲ କରନ୍ତି। କ'ଣ ନା ଏଠି ପଢ଼ି ଦିଅନ୍ତି ଗୋଟିଏ ଦିନ ବୋଲି ପଢ଼ି ଦିଅନ୍ତି ସେମାନେ। ତ ଗୋଟିଏ ଦିନ ପଢ଼ିକି ଯେକୌଣସି ଗୋଟେ ସପ୍ତାହର ଦିନ ଲେଖିକି ପଳେଇ ଆସନ୍ତି, ବୁଧବାର, ରବିବାର, ସୋମବାର ଏମିତି ଲେଖିକି ପଳେଇ ଆସନ୍ତି। କିନ୍ତୁ ନା, ଏଠି ତୁମେ କ'ଣ କହୁଛି ନା ସଚ୍ that X ସପ୍ତାହର ଗୋଟିଏ ଦିନ, କେଉଁଟା ବି ଗୋଟେ ଦିନ ହେଇପାରେ, ସଣ୍ଡେ ହେଇପାରେ, ମଣ୍ଡେ ହେଇପାରେ, ବା ତମ ଯେଉଁଟା ଓଡ଼ିଆରେ କହୁଛ ରବିବାର ହେଇପାରେ, ସୋମବାର ହେଇପାରେ। ତେଣୁ ଏଠି 7ଟା ଯାକ ଦିନ ଆମକୁ ଲେଖିବାକୁ ହେବ। ତୁମର 7ଟା ଯାକ ଦିନ କିଏ କିଏ ନା Sunday, Monday, Tuesday, Wednesday, Thursday, Friday and Saturday. 7ଟା ଯାକ ଦିନ ଲେଖିବ। Hope idea is clear. Then bit 7 ତମର କହୁଛି x such that x is equals to 2 to the power n. Very very important. X ହେଲା ଗୋଟେ ଉପାଦାନ ଏବଂ x ଟା କୋଉ ଭଳି ଉପାଦାନ ଗୋଟେ ନା x is equals to 2 to the power n, x is equals to 2 to the power n and n belongs to N. ଏଇ ଯୋଉ ସ୍ମଲ୍ n ଟା କ'ଣ ନା ଗୋଟେ ଗଣନ ସଂଖ୍ୟା। ଏବଂ ଏଗେନ୍ କଣ୍ଡିସନ କ'ଣ କହୁଛି ନା 5 is less than equal to x less than equal to 27। ଏବଂ ଏଇ ଯୋଉ x ଟା ବାହାରିବ ବା ଏଇ ଯୋଉ ଆମେ କହିପାରିବା 2 to the power n ଟା କ'ଣ ହେଇଥିବ, 2 to the power n is equals to x, ତ 2 to the power n ଟା କ'ଣ ହେଇଥିବ ନା 5 ଠାରୁ ବଡ଼ କିମ୍ବା ସମାନ, 27 ଠାରୁ ସାନ କିମ୍ବା ସମାନ। ତେବେ ବର୍ତ୍ତମାନ ଆମେ ଗୋଟେ ଗୋଟେ ଗଣନ ସଂଖ୍ୟା ପକେଇବା। ଆମେ ଜାଣିଛେ ଗଣନ ସଂଖ୍ୟା କିଏ କିଏ ନା 1, 2, 3, 4 up to infinite. Clear? ତେବେ ଆମେ ବର୍ତ୍ତମାନ ଫାଷ୍ଟ ପକେଇବା 2 ଟୁ the power 1 ପକେଇବା ବା 2ର ଘାତ 1 କେତେ ଆସିବ ନା 2, 2ର ଘାତ 2 4, 2ର ଘାତ 3 8, 2ର ଘାତ 4 16, 2ର ଘାତ 5 32। ଏବେ ବର୍ତ୍ତମାନ ଆମେ ଆଗକୁ କାଢ଼ିବାନି, କାହିଁକି ନା ମୁଁ ଏଇଟା ଆମେ କ'ଣ ବାହାରୁଛି ସବୁ ଏକ୍ସ ବାହାରୁଛି, x is equals to 2 to the power n। ତେବେ ଆମେ କ'ଣ ଜାଣିଛେ ଏକ୍ସଟା ଆମର 5 ଠାରୁ ବଡ଼ କିମ୍ବା ସମାନ ହେଉଥିବ, 27 ଠାରୁ ସାନ କିମ୍ବା ସମାନ। ତେବେ ଏଇ ଭିତରୁ 5 ଠାରୁ ବଡ଼ କିଏ କିଏ ନା 8 ଆଉ 16, 32 ମଧ୍ୟ 5 ଠାରୁ ବଡ଼ କିନ୍ତୁ 27 ଠାରୁ ସାନ ହେଉଥିବା ଦରକାର। ତେଣୁକରି 5 ଠାରୁ ବଡ଼ ଆଉ 27 ଠାରୁ ସାନ ହେଉଥିଲା ଭଳିଆ ସଂଖ୍ୟା ଦୁଇଟା ହେଲେ 8 ଆଉ 16। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲା ଏଇଟା ଗୋଟେ।
କିଏ କିଏ ନା 8 ଆଉ 16। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା। ଏକ୍ସଟା କ'ଣ ନା ଗୋଟେ ଗଣନ ସଂଖ୍ୟା ବା ନ୍ୟାଚୁରାଲ ନମ୍ବର। କ'ଣ ସବୁ ଗଣନ ସଂଖ୍ୟା ନା ନାଇଁ। କେଉଁ କେଉଁ ଗଣନ ସଂଖ୍ୟା ନା 2 ଠାରୁ ବଡ଼ ବା 3 ଠାରୁ ସାନ। ତେବେ 2 ଠାରୁ ବଡ଼ ଏବଂ 3 ଠାରୁ ସାନ ଗଣନ ସଂଖ୍ୟା ହିଁ କିଛି ନାହିଁ, କାରଣ ଗଣନ ସଂଖ୍ୟା ଆମର କିଏ କିଏ? 1, 2, 3, 4 ଏଭଳି ଆଗକୁ। ତେବେ ଏଠି ଦେଖିଲ 2 ଆଉ 3 ମଧ୍ୟରେ, 2 ଠାରୁ ବଡ଼ ଏବଂ 3 ଠାରୁ ସାନ, ତାମାନେ 2 ଆଉ 3 ମଧ୍ୟରେ କିଛି ଗଣନ ସଂଖ୍ୟା ଅଛି କି ନାହିଁ। ତେଣୁକରି ଏ ସେଟ୍ଟା ତମର କ'ଣ ହେବ ନା ଗୋଟେ ଶୂନ୍ୟ ସେଟ୍ ହେବ, ବା ଯେଉଁଟାକୁ ଆମେ କ'ଣ ଲେଖୁଛେ ନା phi. Hope idea is clear. Question number 4, ନିମ୍ନଲିଖିତ ସେଟ୍ ମାନଙ୍କୁ ସୂତ୍ର ପଦ୍ଧତିରେ ଲେଖ। ଏଇ ସେଟ୍ ଗୁଡ଼ିକୁ ଆମେ କ'ଣ କରିବା ନା ସୂତ୍ର ପଦ୍ଧତିରେ ଲେଖିବା। ତେବେ ଫାର୍ଷ୍ଟ ବିଟ୍ କହୁଛି 1 3 5 7 9 11। ଏଠି ଆମେ କ୍ଲିୟରଲି ଲକ୍ଷ୍ୟ କରିପାରୁଛେ ଏଇ ସମସ୍ତ ଉପାଦାନ ଗୋଟେ ଗୋଟେ କ'ଣ ନା ଅଯୁଗ୍ମ ସଂଖ୍ୟା। ଏବଂ କେଉଁ ଭଳି ଅଯୁଗ୍ମ ସଂଖ୍ୟା ନା 1 ଠାରୁ ବଡ଼ ବା ସମାନ ଏବଂ 11 ଠାରୁ ସାନ ବା ସମାନ। ତେଣୁକରି ଆମେ ଏଠି କ'ଣ ଲେଖିବା ନା ମନେ କରାଯାଉ ଏ ସେଟ୍ର ଉପାଦାନ ହେଲା ଗୋଟେ x, x such that x ଏକ ଅଯୁଗ୍ମ ସଂଖ୍ୟା। ଏବଂ କେଉଁ ଭଳି ଅଯୁଗ୍ମ ସଂଖ୍ୟା ନା ଏଗୁଡ଼ା ଦେଖ ସବୁ ଗଣନ ସଂଖ୍ୟା। ତେଣୁକରି ଆମେ ଏଠି ଡାଇରେକ୍ଟ ଲେଖିପାରିବା ଏକ୍ସ ସଚ୍ that X ଏକ ଅଯୁଗ୍ମ ଗଣନ ସଂଖ୍ୟା, ଏକ ଅଯୁଗ୍ମ ଗଣନ ସଂଖ୍ୟା। ଏବଂ କେଉଁ ଭଳି ଅଯୁଗ୍ମ ଗଣନ ସଂଖ୍ୟା ନା 11 ଠାରୁ ସାନ ବା ସମାନ। ତେଣୁକରି ଆମେ ଲେଖିପାରିବା x less than equals to 11। Clear? Then second bit କହୁଛି A E I O U। ଏଗୁଡ଼ା ଆମେ ସମସ୍ତେ ପିଲାବେଳୁ ଜାଣିଛେ। ଏଗୁଡ଼ା କ'ଣ ନା ତମର ଯେଉଁ କହୁଛେ ଆମେ କ'ଣ କହୁଛେ ନା ଭାୱେଲ୍ସ ବା ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ ମାନେ। ତେଣୁକରି ଆମେ ଏଠି ଡାଇରେକ୍ଟ ଲେଖିପାରିବା ଏଇ ପାଞ୍ଚଟା ହିଁ ତମର ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ। ତେଣୁକରି ଆମେ ଏଟାକୁ କ'ଣ ଲେଖିପାରିବା ନା ଏକ୍ସ ସଚ୍ that X ଇଂରାଜୀ ବର୍ଣ୍ଣମାଳାର ଗୋଟିଏ ସ୍ୱରବର୍ଣ୍ଣ। କ୍ଲିୟର? ଦେନ୍ ଥାର୍ଡ ବିଟ୍ କହୁଛି ତୁମର -2, -1, 0, 1, 2। ତେବେ ଏଠି ଆମେ ଦେଖିପାରୁଛେ କ'ଣ ନା ତମ ନେଗେଟିଭ୍ ଅଛି, ତାମାନେ ଏଇଟା ଗଣନ ସଂଖ୍ୟା ନୁହେଁ। ତାମାନେ ଏଠି କ'ଣ ହେଇପାରିବ? ନେଗେଟିଭ୍ ଅଛି, ପଜିଟିଭ୍ ଅଛି, ଜିରୋ ବି ଅଛି, ତାମାନେ ଏଇଟା କ'ଣ ଗୋଟେ ଗୋଟେ ନା ପୂର୍ଣ୍ଣ ସଂଖ୍ୟା। ତେଣୁକରି ଆମେ ଏଠି ଲେଖିପାରିବା ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା। ତେବେ କ'ଣ ସବୁ ପୂର୍ଣ୍ଣ ସଂଖ୍ୟା ଏଠି ନିଆଯାଇଛି ନା ନାଇଁ? କାହିଁକି ନା କେଉଁ କେଉଁ ପୂର୍ଣ୍ଣ ସଂଖ୍ୟା ଗୁଡ଼ା ନିଆଯାଇଛି ନା -2 ଠାରୁ ବଡ଼ ବା ସମାନ। ତେଣୁକରି ଆମେ ଏଠି କ'ଣ ଲେଖିବା ନା -2 is less than equal to x is less than equals to 2। ତୁମର xଟା ଏଠି କ'ଣ ନା -2 ଠାରୁ ତୁମର ବଡ଼ ବା ସମାନ ଏବଂ +2 ଠାରୁ ସାନ ବା ସମାନ। Hope idea is clear. Then fourth bit କହୁଛି 2 3 5 7 11 13। ଏଠି ତମର ଦେଖ ଏଗୁଡ଼ା ତମର ସବୁ କ'ଣ କ'ଣ ନା ଗୋଟେ ଗୋଟେ ସବୁ ମୌଳିକ ସଂଖ୍ୟା। ତମେ ଏଗୁଡ଼ାକୁ ଅଯୁଗ୍ମ, କେବଳ ଏମାନଙ୍କୁ ଦେଖିକି ଅଯୁଗ୍ମ ସଂଖ୍ୟା ଭାବିଦେଲେ ହେବନି, କାହିଁକିନା ଏଠି 2 ବି ତମର ଅଛି ଯୁଗ୍ମ ସଂଖ୍ୟା। ତେଣୁକରି ଏସବୁ ସମସ୍ତେ କ'ଣ ନା ଗୋଟେ ଗୋଟେ ମୌଳିକ ସଂଖ୍ୟା। କାହିଁକି ନା ଏଇ ସଂଖ୍ୟାମାନେ କେବଳ ନିଜ ଦ୍ୱାରା ଏବଂ 1 ଦ୍ୱାରା ହିଁ ବିଭାଜ୍ୟ। କ୍ଲିୟର? ତେଣୁକରି ଏମାନଙ୍କୁ ମୌଳିକ ସଂଖ୍ୟା କୁହାଯାଏ। ତେବେ ଆମେ ଏଠି କ'ଣ ଲେଖିବା ନା ଏକ୍ସ ସଚ୍ that X ଏକ ମୌଳିକ ସଂଖ୍ୟା। ଏବଂ କେଉଁ ଭଳି ମୌଳିକ ସଂଖ୍ୟା ନା ଆମେ ଗୁଡ଼ା କହିପାରିବା ମୌଳିକ ଗଣନ ସଂଖ୍ୟା ମଧ୍ୟ ଡାଇରେକ୍ଟ କହିପାରିବା। କାହିଁକି ନା ଏଗୁଡ଼ାକ ତମର ସବୁ କ'ଣ ନା ପଜିଟିଭ୍ ଅଛନ୍ତି ବା ଗଣନ ସଂଖ୍ୟା ଗୁଡ଼ା ଅଛନ୍ତି, ତେଣୁ ଏଗୁଡ଼ା ମୌଳିକ ଗଣନ ସଂଖ୍ୟା ମଧ୍ୟ କହିପାରିବ କିମ୍ବା ମୌଳିକ ସଂଖ୍ୟା ମଧ୍ୟ କହିପାରିବ। ଏବଂ କେଉଁ ଭଳି ମୌଳିକ ସଂଖ୍ୟା ନା ସବୁ 13 ଠାରୁ ସାନ କିମ୍ବା ସମାନ। ତେଣୁ ଆମେ କ'ଣ ଲେଖିପାରିବା ନା x less than equals to 13। Hope ideas clear, hope concept clear. Then fifth bit କ'ଣ କହୁଛି ନା 2 4 6 8 10 ଡଟ୍ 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 ଡଟ୍, ମାନେ ୟା ଅର୍ଥ କ'ଣ ନା ଏ ଆଗକୁ ଆହୁରି ଅଛି। କ୍ଲିୟର? ତାମାନେ ଏଠି ସବୁ କେଉଁ ଭଳିଆ ସଂଖ୍ୟା ଦେଖ ନିଆଯାଇଛି ନା 2 4 6 8 10, ଏଗୁଡ଼ା ତମର ସବୁ କ'ଣ ଗୋଟେ ଗୋଟେ ଯୁଗ୍ମ ସଂଖ୍ୟା।
ଏବଂ ଏ ସରିନି, ମାନେ ଡଟ୍ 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 ଅଛି, ମାନେ ଆଗକୁ ଆହୁରି ଆଗକୁ ଅଛି। 10 ପରେ 12, 12 ପରେ 14, 16, 18, 20, 22, ଏଇଭଳି। ତେଣୁକରି ଏଠି ଆମେ କ'ଣ ଲେଖିବା ନା ଏକ୍ସ ସଚ୍ that X ଏକ ଯୁଗ୍ମ, ଏଗୁଡ଼ା ସବୁ କ'ଣ ଗୋଟେ ଗୋଟେ ଗଣନ ସଂଖ୍ୟା, 2, 4, 6, 8 ଯୁଗ୍ମ ଗଣନ ସଂଖ୍ୟା। ଏଇଟାକୁ ମୁଁ ଆଉ କେମିତି ଲେଖିପାରିବି ନା ମୁଁ ଏଇଟା ଲେଖିପାରିବି, ଦେଖ ଏସବୁ କ'ଣ ନା ଦୁଇର ଗୋଟେ ଗୋଟେ ତୁମର ସବୁ କ'ଣ ଦୁଇ ସାଙ୍ଗରେ ଗୁଣନ ହେଇକି ଅଛନ୍ତି। ଯେମିତିକି ଦୁଇଟାକୁ ମୁଁ କହିପାରିବି 2 ଗୁଣନ 1, ଚାରିଟା ହେଲା 2 ଗୁଣନ 2, ଛଅଟା ହେଲା 2 ଗୁଣନ 3। ଏଠି କ'ଣ ନା ଦୁଇଟା ତମର ଫିକ୍ସ, ତାମାନେ ଏଠି ମୁଁ ଡାଇରେକ୍ଟ ଲେଖିପାରିବି 2n। Clear? ପୁଣି ଏନ୍ଟା କେଉଁ ଭଳି ହେଇଥିବ ନା ଗୋଟେ ଗୋଟେ ଗଣନ ସଂଖ୍ୟା, କାରଣ 2 କେ 2, 2 ଦୁଗୁଣେ 4, 2 ତିରିକି 6, 1 2 3, ଏଗୁଡ଼ା ସବୁ ଗୋଟେ ଗୋଟେ ଗଣନ ସଂଖ୍ୟା, ତାମାନେ ଏନ୍ଟା କ'ଣ ନା belongs to N. Hope idea is clear. Then just ଆର ଟିକେ ଲୋୟର ଭର୍ଜନ ଆମେ କହିପାରିବା ବା ହାୟର ଭର୍ଜନ ମଧ୍ୟ କହିପାରିବା। ତୁମର ହେଲା କ'ଣ ନା ବିଟ୍ 6। କ'ଣ କହୁଛି ନା 3, 6, 9, 12, 15। ଏଠି ତୁମର ଦେଖ 3ଟାକୁ ମୁଁ କହିପାରିବି 3 ଇଣ୍ଟୁ 1, 6ଟା କହିପାରିବି 3 ଇଣ୍ଟୁ 2, 9ଟା କହିପାରିବି 3 ଇଣ୍ଟୁ 3 ଆଣ୍ଡ 12 କହିପାରିବି 3 ଇଣ୍ଟୁ 4, 15 କହିପାରିବି 3 ଇଣ୍ଟୁ 5। ତେବେ ଏଠି ମୁଁ ଡାଇରେକ୍ଟ ଲେଖିପାରିବି 3n such that n belongs to capital N। କିନ୍ତୁ ଏଠି ସବୁ ଗଣନ ସଂଖ୍ୟା ହେବନି। ଉପର କୋଶ୍ଚିନ୍ରେ ତମର ଡଟ୍ ଡଟ୍ ଥିଲା ବୋଲି ସବୁ ଗଣନ ସଂଖ୍ୟା ମୁଁ ଡାଇରେକ୍ଟ ନେଇଦେଲି n belongs to N। କିନ୍ତୁ ଏଠି କ'ଣ ହେବ ନା କେଉଁ ଗୁଡ଼ା ଗଣନ, କେଉଁ ଗଣନ ସଂଖ୍ୟା ଗୁଡ଼ା ନା ଆମେ କେତେ ଜାଗା ନେଇଛେ ନା 3 କେ 3, 3 ଦୁଗୁଣେ 6, 3 ତିରିକି 9, 3 ଚଉକୁ 12, 3 ପଞ୍ଚା 15, କେବଳ 5 ଜାଗା ଗଣନ ସଂଖ୍ୟା ସାଙ୍ଗରେ ଆମେ ଗୁଣିଛେ 3କୁ। ତେଣୁକରି କ'ଣ କହିପାରିବି ନା n less than equals to 5। Very very important question. Hope idea is clear. Then ଦେଖିବା ନେକ୍ସଟ ବିଟ୍ 5, 25, 125, 625। ଏଇଟା ଜଷ୍ଟ ତାଠୁ ଆଉ ଟିକେ ହାୟର ଭର୍ଜନ। କେମିତି ନା 5କୁ ମୁଁ କହିପାରିବି 5ର ଘାତ 1, 25କୁ ମୁଁ କହିପାରିବି 5ର ଘାତ 2 ଏବଂ 125କୁ କହିପାରିବି 5ର ଘାତ 3, 625କୁ କହିପାରିବି 5ର ଘାତ 4। କ୍ଲିୟର? ତେବେ ମୁଁ ଏଠି କ'ଣ ଲେଖିପାରିବି ନା 5 ଟୁ the power n ଏବଂ ଏନ୍ଟା କ'ଣ ନା ଗୋଟେ ଗୋଟେ ଗଣନ ସଂଖ୍ୟା। କେଉଁ ଭଳି ଗଣନ ସଂଖ୍ୟା ନା n less than equals to 4। ବର୍ତ୍ତମାନ ତୁମେ ଏଠି ଯଦି ଫାଷ୍ଟ ଏନ୍ is ଗଣନ ସଂଖ୍ୟା କହିଛି, first n is equals to 1 ପକାଇବ, ତାମାନେ 5ର ଘାତ 1 5। Then n is equals to 2, 5ର ଘାତ 2, 5 ପଞ୍ଚା 25, ଏନ୍ର ଘାତ 3। ତେବେ କେତେ ହେବ? 5 ପଞ୍ଚା 25, 25 ପଞ୍ଚା 125 ଏବଂ ଏନ୍ର ଘାତ 4 ଇକ୍ୱାଲ୍ସ ଟୁ 4 କହିଛି। 5ର ଘାତ 4 ଅର୍ଥାତ୍ 5 ପଞ୍ଚା 25, 25 ପଞ୍ଚା 125, 125 ପଞ୍ଚା 625। Hope concept clear. Then bit 8, A B C up to Z, dot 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 ଅଛି, ମାନେ ମଝିରେ ସବୁ ଯାକ ଲେଟର ଅଛି ଅପ୍ ଟୁ ଜେଡ୍। ତାମାନେ ଏଠି କ'ଣ ସବୁ ଯାକ 26ଟା ଯାକ ଲେଟର ଇଂରାଜୀ ବର୍ଣ୍ଣମାଳାର। ତାମାନେ ମୁଁ ଏଠି କହିପାରିବି ଏକ୍ସ ସଚ୍ that X ଇଂରାଜୀ ବର୍ଣ୍ଣମାଳାର ଏକ ଅକ୍ଷର। ଦେନ୍ ଲାଷ୍ଟ ବିଟ୍ କହୁଛି ବା ତମର bit 9, 2, 4, 8, 16, 32 up to dot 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 dot. ତେବେ ଏଠି ଆମେ ଲକ୍ଷ୍ୟ କରିପାରିବା, ମୁଁ ଯଦି କହିବି 2ର ଘାତ 1 2, 2ର ଘାତ 2 4, 2 ଦୁଗୁଣେ 4, 2ର ଘାତ 3, 2 ଦୁଗୁଣେ 4, 4 ଦୁଗୁଣେ 8, ଏଗାନ 2ର ଘାତ 4, 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, 2ର ଘାତ 5 କହିଲେ 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, 16 ଦୁଗୁଣେ 32। ତେବେ ଏଠି ଏଟା କ'ଣ ଅଛି ନା ତମର 2ର ଘାତ ରାଶି ଆକାରରେ ଅଛି। ତାମାନେ କହିପାରିବି 2 to the power n such that n, ଏନ୍ଟା କେଉଁ ଭଳି ନା ଗୋଟେ ଗୋଟେ ଗଣନ ସଂଖ୍ୟା। ତେବେ ଏଠି ଆ ପାଇଁ କିଛି ରେଷ୍ଟ୍ରିକ୍ସନ୍ ନାହିଁ, କାହିଁକି ବା ଏଠି ଆ ପାଇଁ କିଛି କଣ୍ଡିସନ୍ ନାହିଁ, କାହିଁକି ନା ଏଠି ଡଟ୍ ଡଟ୍ ଅଛି, ତାମାନେ ଆଗକୁ ଆହୁରି ଅଛି। Hope idea is clear. Question number 5, ନିମ୍ନଲିଖିତ ଶବ୍ଦମାନଙ୍କରେ ବ୍ୟବହୃତ ଅକ୍ଷରମାନଙ୍କର ସେଟ୍ ଲେଖ। ତେବେ ଏଠି କିଛି ଶବ୍ଦ ବା ୱାର୍ଡ଼ ଆମକୁ ଦେଇଛି, ଚାରିଟା ୱାର୍ଡ଼ ଦେଇଛି, ଏମାନଙ୍କର ସେ ଅକ୍ଷରମାନଙ୍କର ସେଟ୍ ଲେଖିବା। ଏଇ ଯେଉଁ ଲେଟର ବା ଏଇ ଯେଉଁ ୱାର୍ଡ଼ରେ ତୁମର ଯେଉଁ ସବୁ ଲେଟର ୟୁଜ୍ ହେଇଛି ତାକୁ ନେଇକି ଆମେ ଗୋଟେ ସେଟ୍ ଲେଖିବା। ତେବେ ଫାର୍ଷ୍ଟ ୱାର୍ଡ଼ ହେଲା ତୁମର କ'ଣ ନା ମାଥମେଟିକ୍ସ। ତ ମାଥମେଟିକ୍ସରେ କ'ଣ କ'ଣ ଦେଖ ଲେଟର ୟୁଜ୍ ହେଇଛି ନା M, A, T, H, E, ଏହିସବୁ ଲେଟର ତୁମର ୟୁଜ୍ ହେଇଛି। ତ ଆମେ ବର୍ତ୍ତମାନ ଲେଖିବା, ଫାର୍ଷ୍ଟ ଏମ୍ ଲେଟର ୟୁଜ୍ ହେଇଛି, ଦେନ୍ A, T, H, E, again ଆସିଲା କ'ଣ ନା ଏମ୍। ତେବେ ଏମ୍ଟାକୁ ଆମେ ଅଲରେଡ଼ି ଲେଖି ସାରିଛେ, ତେଣୁକରି ଆଉଥରେ ଲେଖିବା ଦରକାର ନାହିଁ। ଦେନ୍ ଏ, ଏକୁ ମଧ୍ୟ ଲେଖି ସାରିଛେ, ଟି କୁ ମଧ୍ୟ ଲେଖି ସାରିଛେ, I ଲେଖିନେ, ସି ଲେଖିନେ, ଏସ୍ ଲେଖିନେ। ଇଏ ହେଲା ତୁମର ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର। ଠିକ୍ ସେହିପରି ସେକେଣ୍ଡ କ୍ୱେଶ୍ଚିନ୍ ଆନ୍ସର କ'ଣ ଆସିବ ନା ଏରିଥମେଟିକ୍ ଅଛି, A, R, I, T H M E, then T already ଆମେ ଲେଖିଛେ, I ବି ଲେଖିଛେ, ସି ଲେଖିନେ। ଦେନ୍ ତମର ଆସିବ କ'ଣ ନା ବିଟ୍ 3। ବିଟ୍ 3 କ୍ୱେଶ୍ଚିନ୍ ତମର କ'ଣ କହୁଛି ନା ପ୍ରୋଗ୍ରାମ। ତ ଏ ପ୍ରୋଗ୍ରାମରେ ଦେଖ କ'ଣ କ'ଣ ୱାର୍ଡ ବା ଲେଟର ୟୁଜ୍ ହେଇଛି। P R O G, R ଲେଖିଛେ, ଏ ଲେଖିନେ, ଦେନ୍ ଏମ୍, ଏମ୍ ଦୁଇଥର ଅଛି, ଥରେ ଲେଖିବା, ଇ। ଦେନ୍ ଲାଷ୍ଟ ବିଟ୍ ବା ବିଟ୍ 4 କମିଟି। କମିଟିରେ ସି ଓ ଏମ୍ ଦୁଇଥର ଅଛି, ଥରେ ଲେଖିବା, I T ଦୁଇଥର ଅଛି, ଥରେ ଲେଖିବା, ଇ ଦୁଇଥର ଅଛି, ଥରେ ଲେଖିବା। ହୋପ୍ କନସେପ୍ଟ କ୍ଲିୟର। ଦୁଇଥର ଥିଲେ ବି ଥରେ ଲେଖିବ, ଦୁଇଥର ନୁହେଁ ହଜାର ଥର ଥିଲେ ବି ଥରେ ହିଁ ଲେଖିବ। ସେଟ୍ରେ କୌଣସି ଗୋଟିଏ ଉପାଦାନକୁ ଥରେ ହିଁ ଲେଖାଯାଏ। Okay, so thank you all.